ଦିବଂଗତ ଅଭିନେତା ଇରଫାନ ଖାନ। ଗତବର୍ଷ ଇରଫାନଙ୍କ ମୃତ୍ୟୁ ବଲିଉଡକୁ ସ୍ତବ୍ଧ କରିଥିଲା। ନିଜ ବ୍ୟକ୍ତିତ୍ୱ ଓ ଅଭିନୟ ପାଇଁ ଇରଫାନ ଦର୍ଶକଙ୍କ ହୃଦୟରେ ଘର କରିଥିଲେ। ଆଉ ଏବେ ମଧ୍ୟ ତାଙ୍କ ସ୍ମୃତି ଦର୍ଶକଙ୍କ ମନରୁ ଲିଭିବା ମୁସ୍କିଲ। ଇତିମଧ୍ୟରେ ଇରଫାନ ଖାନଙ୍କ ବଡ଼ ପୁଅ ବାବିଲ ଚଳଚ୍ଚିତ୍ର ଜଗତରେ ପାଦ ଥାପିଛନ୍ତି। ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ପ୍ରଯୋଜିତ ୱେବ୍ ସିରିଜ୍ କାଲା ଜରିଆରେ ସେ ନିଜର ଅଭିନୟ ଯାତ୍ରା ଆରମ୍ଭ କରିଛନ୍ତି। ବୁଲବୁଲ ୱେବ୍ ସିରିଜ୍ର ଅଭିନେତ୍ରୀ ତୃପ୍ତି ଡିମ୍ରିଙ୍କ ସହିତ ନିଜ ଡେବ୍ୟୁ ଫିଲ୍ମରେ ଅଭିନୟ କରିବେ ବୋଲି ବାବିଲ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ୱେବ୍ ସିରିଜ୍ କାଲା ସୁଟିଂର ଏକ ଦୃଶ୍ୟ ସେୟାର କରିଛନ୍ତି ବାବିଲ। ଏହି ଦୃଶ୍ୟରେ ଉଭୟ ବାବିଲ ଓ ତୃପ୍ତି ଏକ ବରଫାଞ୍ଚଳରେ ସୁଟିଂ କରୁଥିବା ନଜର ଆସିଛି। ନିର୍ଦ୍ଦେଶକ ଅନ୍ୱିକା ଦତ୍ତଙ୍କର ଏହା ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର ହେବ। କୁହାଯାଉଛି ଯେ ଏହି ଚଳଚ୍ଚିତ୍ର ଜଣେ ମା ଓ ପୁଅର ସମ୍ପର୍କକୁ ନେଇ ତିଆରି ହୋଇଛି। ତେବେ ଗତ କିଛିଦିନ ତଳେ ବାବିଲ ଓ ସାନ ଭାଇ ଅୟାନ ଖାନ ମିଳିତ ଭାବେ ଏକ ଆଲବମ୍ ଭିଡିଓ ସୁଟିଂ କରିଥିବା ଦେଖିବାକୁ ମିଳିଥିଲା। ଏହି ଆଲବମ୍ ଭିଡିଓ ବାପା ଇରଫାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ ବୋଲି ବାବିଲ କହିଥିଲେ। Bureau report, Nandighosh digital.